କାରଣ ବଡ଼ ବଡ଼ ଗଛ ସବୁ ଉପୁଡ଼ି ପଡ଼ିଛି, ରାସ୍ତା ବର୍ତ୍ତମାନ ବ୍ଲକ୍ ହେଇଯାଇଛି। ତ ରାସ୍ତାକୁ ଏବେ କ୍ଲିୟର କରାଯାଉଛି, ଗଛଗୁଡ଼ିକୁ କାଟିକି ସଫା କରାଯାଉଛି। ଆପଣ ଦେଖୁଛନ୍ତି କେତେ ବଡ଼ ବଡ଼ ଗଛ ସବୁ ଉପୁଡ଼ି ପଡ଼ିଛି ଏବଂ ଇଏ ହେଉଛି ବର୍ତ୍ତମାନ ଦାନା ପରବର୍ତ୍ତୀ ପ୍ରଭାବ, ବାତ୍ୟା ଦାନାର ଇଏ ବଡ଼ ପ୍ରଭାବ ଆପଣ ଦେଖୁଛନ୍ତି। ଏନ୍ଡିଆର୍ଏଫ୍, ଅଗ୍ନିଶମ, ଓଡ୍ରାଫ୍ ଟିମ୍ ବର୍ତ୍ତମାନ ନିୟୋଜିତ ଅଛନ୍ତି, ରାସ୍ତାକୁ କ୍ଲିୟର କରାଯାଉଛି ଏବଂ ଧାମରାରେ କେମିତି ରହିଛି ସ୍ଥିତି ତାର ମଧ୍ୟ ଚିତ୍ର ଆପଣ ଦେଖୁଛନ୍ତି। କାରଣ ଯେତେବେଳେ ଇଏ ଧାମରା ଏବଂ ଭିତରକନିକା ମଝିରେ ହିଁ ଲ୍ୟାଣ୍ଡଫଲ୍ କରିଛି ବାତ୍ୟା ଦାନା, ତାର ପ୍ରଭାବ ସିଧାସଳଖ ଧାମରାରେ ମଧ୍ୟ ପଡ଼ିଥିବା ଦେଖିବାକୁ ମିଳିଛି। ଆପଣ ଦେଖୁଛନ୍ତି ରାସ୍ତା ସାରା ପୁରା ବ୍ଲକ୍, ଅର୍ଥାତ୍ ରାସ୍ତା ପୁରା ବ୍ଲକ୍ ହେଇଯାଇଛି, ଗଛ ସବୁ ଉପୁଡ଼ି ପଡ଼ିଛି। ଏନ୍ଡିଆର୍ଏଫ୍, ଓଡ୍ରାଫ୍ ଏବଂ ଅଗ୍ନିଶମ ବାହିନୀ ନିୟୋଜିତ ଅଛନ୍ତି ସେଠାରେ, ଗଛଗୁଡ଼ିକୁ କାଟି ସଫା କରାଯାଉଛି। ଏବଂ ବଡ଼ କଥା ହେଉଛି କି ଜିରୋ କାଜୁଆଲିଟି, ଲୋକଙ୍କର ଜୀବନ ରକ୍ଷା ହେଉଛି ପ୍ରାଥମିକତା। ତେଣୁକରି ଆରମ୍ଭରୁ ହିଁ ସରକାରୀ ସ୍ତରରେ ଲୋକଙ୍କୁ ସଚେତନ କରାଯାଇଥିଲା, ସମସ୍ତଙ୍କୁ ବାତ୍ୟା ଆଶ୍ରୟସ୍ଥଳୀକୁ ମଧ୍ୟ ଅଣାଯାଇଥିଲା। ଯଯାତି, ଧାମରାରେ ବର୍ତ୍ତମାନ ସ୍ଥିତି କ'ଣ? କାରଣ ବାତ୍ୟା ଦାନାର ପ୍ରଭାବ, ପରବର୍ତ୍ତୀ ପ୍ରଭାବ କେମିତି ଦେଖୁଛନ୍ତି?
ଦେଖନ୍ତୁ, ବାତ୍ୟା ଦାନା ଯଦିଓ ଲ୍ୟାଣ୍ଡଫଲ୍ ପ୍ରୋସେସ୍ ସରିଛି, କିନ୍ତୁ ବିପତ୍ତି ସରିନାହିଁ। ବର୍ଷା ଲଗାତାର ଜାରି ରହିଛି। ଆଜି ବି ଫୋରକାଷ୍ଟ କହୁଛି ଭଦ୍ରକ ଜିଲ୍ଲାରେ ବର୍ଷା ଲଗାତାର ଜାରି ରହିବ। ପ୍ରମୋଦ ବାବୁ ଅଛନ୍ତି ମୋ ସହିତ, ଏନ୍ଡିଆର୍ଏଫ୍ର କୋଅର୍ଡିନେଟର। ସେମାନେ ରାତି ସାରା ବି ବୁଲୁଥିଲେ, ଆଜି ସକାଳୁ ବି ବୁଲୁଛନ୍ତି। ସାର୍, ଏତିକି ଜାଣିବା ପାଇଁ ଚାହିଁବୁ, ଏନ୍ଡିଆର୍ଏଫ୍ ଆମେ ଦେଖୁଛୁ କାଲିଠାରୁ କ'ଣ କ'ଣ କାମ ହେଲାଣି, କୋଉଠି କୋଉଠି ସ୍ଥିତି କେମିତି ଅଛି, ଆପଣମାନେ କେତେ କ୍ଲିୟରେନ୍ସ ଦେଉଛନ୍ତି ସାର୍?
ବର୍ତ୍ତମାନ ରୋଡ଼ ପୁରା କ୍ଲିୟର ଚାଲିଛି। ବର୍ତ୍ତମାନ ଏନ୍ଡିଆର୍ଏଫ୍ ବି ଆମକୁ ପୁରା କୋଅପରେଟ୍ କରୁଛନ୍ତି, ପବ୍ଲିକ ଗାଁ ଲୋକ ବି କୋଅପରେଟ୍ କରୁଛନ୍ତି। ଏବେ ପୁରା ରୋଡ଼ କ୍ଲିୟର ଚାଲିଛି। କାଟି ସାରିଲା ପରେ ଅନ୍ୟ ଜିନିଷ ଦେଖାହେବ।
ମୁଖ୍ୟ ଫୋକସ୍ ମୁଖ୍ୟ ରାସ୍ତାକୁ ଆଗେ କ୍ଲିୟର ତାପରେ ଘର ଉପରେ ଯୋଉ ଗଛ ପଡ଼ିଛି ତାକୁ ବି ଆପଣଙ୍କ ପରଭ୍ୟୁ ଭିତରେ।
ରାସ୍ତା କ୍ଲିୟର କରିବା। ନିଶ୍ଚିତ ସାର୍, ଏବେ ଆଗେ ରାସ୍ତା କ୍ଲିୟର କଲା ପରେ ତାପରେ ଘର ଉପରେ ଦେଖାହେବ ସାର୍।
ଆପଣ ଦେଖୁଥିଲେ ଚିତ୍ର ସୋନାଲି, ଏନ୍ଡିଆର୍ଏଫ୍ର ଯବାନ ମାନେ କେମିତି ଗଛ କାଟିକି ରାସ୍ତାକୁ କ୍ଲିୟର କରୁଛନ୍ତି। ଏବଂ କାଲି ରାତିରେ ମଧ୍ୟ ଯେତେବେଳେ ବର୍ଷା ପବନ ହେଉଥିଲା, ସେମାନେ ବି ବିଭିନ୍ନ ରାସ୍ତା କ୍ଲିୟର କରିଛନ୍ତି। ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଏବେ ସବୁ ରାସ୍ତା ଆଗେ କ୍ଲିୟର କରାଯିବ, ତାପରେ ଯେଉଁ ଘର ଉପରେ ଗଛ ପଡ଼ିଛି ତାକୁ ମଧ୍ୟ କାଟିକି କରାଯିବ। କାରଣ ଗମନାଗମନ ହେଉଛି ମୁଖ୍ୟ ଜିନିଷ। ସେଇଟା ଯଦି କ୍ଲିୟର କରାଯିବ ତାହେଲେ ଆଗକୁ ଆଉ କିଛି ବାଟ ଫିଟିବ। ଯେଉଁ ଘର ଉପରେ ଗଛ ପଡ଼ିଛି ବା ଯାହା ହେଇଛି ତାକୁ ମଧ୍ୟ କ୍ଲିୟର କରିବେ। ଆମେ ଏବେ ଧାମରାରେ ଅଛୁ। ଧାମରା ପଞ୍ଚାୟତରେ ରାସ୍ତାରେ ସବୁଠି କଟଅଫ୍ ହେଇଛି ଗଛ ପଡ଼ିକି, ବିଭିନ୍ନ ଘର ମଧ୍ୟ ଭାଙ୍ଗିଛି ଗଛ ପଡ଼ିକି। ତ ଏନ୍ଡିଆର୍ଏଫ୍ର ଯବାନମାନେ ତିନୋଟି ଟିମ୍ରେ ବିଭକ୍ତ ହୋଇଛନ୍ତି, ତିନୋଟି ଏରିଆକୁ ଯାଇଛନ୍ତି। ଧାମରା ଗୋଟେ, ବାଲସଡ଼ା ଗୋଟେ, ଦୋସିଙ୍ଗା ଗୋଟେ, ଏମିତି ଚାରିଆଡ଼େ ସେମାନେ ବୁଲୁଛନ୍ତି। ଯେଉଁଠି ରାସ୍ତା କଟଅଫ୍ ହେଇଛି ଗଛ ଭାଙ୍ଗି, ଆଗେ ତାକୁ ପ୍ରଥମ ପ୍ରାଥମିକତାରେ ତାକୁ କ୍ଲିୟର କରାଯାଉଛି ଏବଂ ତାପରେ ଯେଉଁଠି ଘର ଉପରେ ଗଛ ପଡ଼ିଛି ତାକୁ ମଧ୍ୟ କ୍ଲିୟର କରାଯିବ। ମୁଖ୍ୟ ଉଦ୍ଦେଶ୍ୟ ହେଉଛି ସମସ୍ତଙ୍କର ଯିବା ଆସିବା କେମିତି ସୁବିଧା କରାଯିବ। ସୋନାଲି।
ନିହାତି, କିନ୍ତୁ ଯଯାତି, ଯେହେତୁ ଆପଣ ଲଗାତାର ଧାମରାରେ ଉପସ୍ଥିତ ଅଛନ୍ତି, ଆମକୁ ଅପଡେଟ୍ ମଧ୍ୟ ଦେଉଛନ୍ତି, ପାଖାପାଖି କେତେ କ୍ଷୟକ୍ଷତିର କିଛି ଆଶଙ୍କା ଉପୁଜୁଛି କି? ଆପଣଙ୍କର ଆକଳନ କ'ଣ କହୁଛି, ଆପଣ ଯେଉଁ ଅଞ୍ଚଳରେ ବର୍ତ୍ତମାନ ଅଛନ୍ତି ଆଖପାଖରେ?
ଦେଖନ୍ତୁ, କ୍ଷୟକ୍ଷତି ତ ଆକଳନ ହେଇନି, କିନ୍ତୁ ଆମେ ଯେଉଁ ଚିତ୍ର ଦେଖୁଛୁ ଧାନ ଚାଷ ସମ୍ପୂର୍ଣ୍ଣ ନଷ୍ଟ ହେଇଛି, ବିଭିନ୍ନ ଚାଳ ଘର ଭାଙ୍ଗିଛି, କାନ୍ଥ ବି ଭାଙ୍ଗିଛି ଏବଂ ତା ସହିତ ଆଗକୁ ଆଗକୁ ଜଣାପଡ଼ିବ କେଉଁଠି କ'ଣ କ୍ଷୟକ୍ଷତି ହେଇଛି। କିନ୍ତୁ ଲଗାତାର ବର୍ଷା ଆଉ ପବନ ଫଳରେ ନିଶ୍ଚିତ ଭାବରେ ଧାମରା 8 ପଞ୍ଚାୟତର ଅନେକ କ୍ଷୟକ୍ଷତି ହେଇଛି। ଧାନ ଚାଷ ସମ୍ପୂର୍ଣ୍ଣ ନଷ୍ଟ ହେଇଛି, ଏଥିରେ କୌଣସି ସନ୍ଦେହ ନାହିଁ। କିନ୍ତୁ କାହାର ଘର ଭାଙ୍ଗିଛି, କାହା ଘରେ ପାଣି ପଶିଛି, ସେସବୁ କଥା ଜାଣିବା ପାଇଁ ଆଉ ଟିକେ ସମୟ ଲାଗିବ। ଆମେ ଜଣେ ସ୍ଥାନୀୟ ବାସିନ୍ଦାଙ୍କ ସହିତ କଥା ହେବା। କ'ଣ ସ୍ଥିତି ଅଛି, କାଲି ରାତିରେ କେମିତି ଥିଲା, ଏବେ କ'ଣ ଅଛି?
ପଞ୍ଚାୟତ ଅଫିସରେ ଥିଲୁ, ଆମକୁ କିଛି ଖାଇବାକୁ ମିଳିଲାନି, ପିଲା ଛୁଆ ନେଇକି ରହିଲୁ। ଆମକୁ କହିଲେ ସ୍କୁଲକୁ ଚାଲ। ଆମେ କହିଲି ଏତେ ବାଟ ଆମେ ଯାଇପାରିବୁନି, ଗାଈ ଗୋରୁ ଅଛି, ତାକୁ ଟିକେ ଅନ୍ସା କରିମି ଏଇଠୁ, ଆଉ ସ୍କୁଲରୁ ଆସିପାରିବୁ ନାହିଁ ଏଠି ଘର ପାଖକୁ, ଆମେ ଏଇଠି ରହୁଛୁ, ଆମକୁ କିଛି ଦିଅ। ଦେଲେ ନାହିଁ।
ବର୍ଷା ପବନ କେତେ ହେଇଛି?
ବର୍ଷା ପବନ ହେଇଛି। ଆମର ତ ସେଠି ଗଛ ଚାରିଟା ପଡ଼ିଛି ପିଢ଼ା ଉପରେ। ସେପଟରେ ତିନିଟା ଗଛ ପଡ଼ିଛି, ଚାକୁଣ୍ଡା ଗଛ।
ଘର ଦ୍ୱାର ଏଠି କିଛି କାହାର ଭାଙ୍ଗିଛି ଏ ଗାଁରେ?
ହଁ, ଘର ଭାଙ୍ଗିଛି।
କଣ ଘର ଭାଙ୍ଗିଛି ଏଠି?
ସାର୍, ସେ ମାଟି ଘର ପ୍ରାୟ ଆଜବେଷ୍ଟ ଘର, ମାଟି ଘର ପ୍ରାୟ ଚାଲିଯାଇଛି ଆଉ ଗଛ ସବୁ ଗଡ଼ିଛି, ବଡ଼ ବଡ଼ ଗଛ। ଯେତେବେଳେ ପବନ ସାଇକ୍ଲୋନ ଯେତେବେଳେ ବୁଲିଲା, ପବନଟା ବୁଲିଲା, ଉତ୍ତର ପଟୁ ଥିଲା, ପଶ୍ଚିମ ପଟୁ ଯେତେବେଳେ ଗଲା, ସବୁ ଗଡ଼ିକି ଭାଙ୍ଗିଛି।
କାଲି ରାତିରେ କେମିତି ଥିଲେ ଆପଣମାନେ ସବୁ?
ବହୁତ ହଇରାଣରେ ଅଛୁ, କ'ଣ କରିବୁ? ମାଟି ଘର, ଆଜବେଷ୍ଟ ଘର, ଆମେ କେମିତି କ'ଣ ରହିବୁ? ସେଥିପାଇଁ କିଛି ଲୋକ ଆମେ ପଳେଇଗଲୁ ପଞ୍ଚାୟତ ଅଫିସ। ପଞ୍ଚାୟତ ଅଫିସରେ ଭୋକ ଉପାସ ପଡ଼ିକି ରହିଲୁ, ଆଉ କ'ଣ କରିବୁ?
ଯେତେ ରକମର ଜୀବନ ବଞ୍ଚେଇଛନ୍ତି, କିନ୍ତୁ ଜୀବନ ବଞ୍ଚିଛି ସତ, କିନ୍ତୁ ଯୋଉ କ୍ଷୟକ୍ଷତି ହେଇଛି।
ତାର ଭରଣା କରିବା ବହୁତ କଷ୍ଟକର। ଆକଳନ ଧୀରେ ଧୀରେ ହେଉଛି। ଧାନ ଚାଷ ନଷ୍ଟ ହୋଇଛି ଏବଂ ତା ସହିତ ବିଭିନ୍ନ ଲୋକଙ୍କର ଘର ଉପରେ ବି ଗଛ ପଡ଼ିଛି, ମାଟି କାନ୍ଥ ବି ଭାଙ୍ଗିଛି। ତେଣୁ ଏନ୍ଡିଆର୍ଏଫ୍ ଟିମ୍ ଯେତେବେଳେ ଯାଉଛି, ଆମେ ବି ତାଙ୍କୁ ଫଲୋ କରୁଛୁ। ଯୋଉଠି ଯୋଉଠି ରାସ୍ତା କ୍ଲିୟର କରୁଛନ୍ତି, ଆମେ ଆପଣଙ୍କୁ ତାଜା ଚିତ୍ର ଦେଖେଇବୁ ସୋନାଲି।
କିନ୍ତୁ ଯଯାତି, ଏବେ ବି ତୁହାକୁ ତୁହା ବର୍ଷା ଲାଗି ରହିଛି, ପବନର ଝଟକା ମଝିରେ ମଝିରେ ବି ଅନୁଭୂତ ହେଉଛି କି?
ନିଶ୍ଚିତ ଭାବରେ ବର୍ଷା ଲଗାତାର ଜାରି ରହିଛି। ପବନର ମାତ୍ରା ଯଦିଓ କମିଛି, କିନ୍ତୁ ବର୍ଷା ଲଗାତାର ଅଛି। ବର୍ଷା ଯେହେତୁ ଲଗାତାର ଅଛି, ଯେଉଁ ରେସ୍କ୍ୟୁ ଅପରେସନ କଥା କୁହନ୍ତୁ, ଗଛ କାଟିବା କଥା କୁହନ୍ତୁ, କ୍ଷୟକ୍ଷତି କଥା ଦେଖିବା କଥା କୁହନ୍ତୁ, ସେ ନା କୋଉଠି ନା କୋଉଠି ବାଧାପ୍ରାପ୍ତ ହେଇଛି। ଏବଂ ଯାହା ଫୋରକାଷ୍ଟ କହୁଛି, ଆଜି ଦିନ ସାରା ବି ବର୍ଷା ହେବ। ପବନର ବେଗ ଯଦିଓ କମିଛି, କିନ୍ତୁ ପବନ ସମ୍ପୂର୍ଣ୍ଣ କମି ନାହିଁ। କିନ୍ତୁ ପବନ ଏତେ ଏବେ ଗୁରୁତ୍ୱପୂର୍ଣ୍ଣ ନୁହେଁ, ଯେହେତୁ ଲଗାତାର ବର୍ଷା ଚାଲିଛି। ତେଣୁ ରେସ୍କ୍ୟୁ ଅପରେସନ ବି କୋଉଠି ନା କୋଉଠି ବାଧାପ୍ରାପ୍ତ ହେଉଛି।
ଠିକ ଅଛି, ପରବର୍ତ୍ତୀ ସମୟରେ ଆମେ ଆପଣଙ୍କ ପାଖକୁ ପୁଣି ଥରେ ଫେରିବୁ, ଆଉ କିଛି ଅପଡେଟ୍ ମଧ୍ୟ ନେବୁ କ'ଣ ରହିଛି ସ୍ଥିତି।
ଯୋଉଠି ଏବେ ପ୍ରାଥମିକତା ହେଉଛି ଗଛ।
ଫେରିବି ଯଯାତି, ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ।